ଆମେ କିବୋର୍ଡରେ ଥିବା କେତେକ ବଟନ୍ ବିଷୟରେ ଶିଖିଲେ। ବର୍ତ୍ତମାନ ଚାଲନ୍ତୁ ମାଉସ୍ ବିଷୟରେ ବି କିଛି ଶିଖିବା। ମାଉସ୍ ହେଉଛି ଏକ ସୂଚକ ଯନ୍ତ୍ର। ଏହା କମ୍ପ୍ୟୁଟର ସ୍କ୍ରିନରେ ଦେଖାଯାଉଥିବା ବସ୍ତୁଗୁଡ଼ିକର ସଂକେତ କରିବାରେ ଏବଂ ଏହି ବିଷୟବସ୍ତୁଗୁଡ଼ିକ ସହିତ ଅନ୍ତର୍କ୍ରିୟା କରିବା ପାଇଁ ବ୍ୟବହାର କରାଯାଇଥାଏ। ଆପଣ ଦେଖିପାରିବେ, ଯେତେବେଳେ ମାଉସ୍‌କୁ ଘୁଞ୍ଚାଯାଏ, କମ୍ପ୍ୟୁଟର ସ୍କ୍ରିନରେ ଏକ ତୀର ଚିହ୍ନ ମାଉସ୍ ଉପରେ ଯେଉଁଆଡ଼େ ଗତି କରୁଛି ସେଇଆଡ଼େ ଗତି କରିବାର ଦେଖାଯାଏ। ଏହି ତୀର ଚିହ୍ନକୁ ପଏଣ୍ଟର କୁହାଯାଏ। ପ୍ରୋସେସିଂ ପାଇଁ ପଏଣ୍ଟର କମ୍ପ୍ୟୁଟରକୁ ଡାଟା କିମ୍ବା ନିର୍ଦ୍ଦେଶାବଳୀ ଯୋଗାଇଥାଏ। ଏକ ମାଉସ୍‌ର ଦୁଇଟି ବଟନ୍ ଥାଏ, ବାମ ବଟନ୍ ଏବଂ ଡାହାଣ ବଟନ୍। ମାଉସ୍‌ର ଏହି ଦୁଇଟି ବଟନ୍ ମଧ୍ୟରେ ଗୋଟିଏ ସ୍କ୍ରୋଲ୍ ହ୍ୱିଲ୍ ଥାଏ, ଯାହାର ସାହାଯ୍ୟରେ ଅନେକଗୁଡ଼ିଏ ଡକୁମେଣ୍ଟ ଓ ୱେବ୍ ପେଜ୍‌କୁ ଯିବା ପାଇଁ ସାହାଯ୍ୟ ମିଳିଥାଏ। ଏକ ମାଉସ୍ କରିପାରୁଥିବା କେତେକ କାର୍ଯ୍ୟ ନିମ୍ନରେ ଦିଆଗଲା। ମାଉସ୍‌ର ବାମ ବଟନକୁ ଥରେ କ୍ଲିକ୍ କରିବା ଦ୍ୱାରା ଏହା ସ୍କ୍ରିନ୍ ଉପରେ ଏକ ନିର୍ଦ୍ଦିଷ୍ଟ ପ୍ରୋଗ୍ରାମ ବାଛିଥାଏ। ମାଉସ୍‌ର ବାମ ବଟନକୁ ଶୀଘ୍ର ଦୁଇଥର ନ ଅଟକି କ୍ଲିକ୍ କରିବା ଦ୍ୱାରା ଏହା ଆମକୁ ବାଛିଥିବା ପ୍ରୋଗ୍ରାମ ମଧ୍ୟରେ ପ୍ରବେଶ କରାଇଥାଏ। ମାଉସ୍‌ର ଡାହାଣ ବଟନକୁ କ୍ଲିକ୍ କରିବା ଦ୍ୱାରା ଇଣ୍ଡେକ୍ସ ବଟନ ଖୋଲିଥାଏ। ସ୍କ୍ରୋଲ୍ ହ୍ୱିଲ୍ ଏକ ପେଜ୍‌ର ଉପରକୁ ଅଥବା ତଳକୁ ଯିବାରେ ସାହାଯ୍ୟ କରିଥାଏ। ଯେପରି ଶସ୍ୟରୁ ଚଷୁକୁ ଅଲଗା କରାଯାଏ କିମ୍ବା ଶସ୍ୟକୁ ଚୂର୍ଣ୍ଣ କରି ଗହମ କରିବା ପାଇଁ ବ୍ୟବହୃତ ଗ୍ରାଇଣ୍ଡିଂ ମେସିନ୍ ଏକ ପ୍ରୋସେସିଂ ମେସିନ୍ ସଦୃଶ, ସେହିପରି ସେହି ଯନ୍ତ୍ରଗୁଡ଼ିକ କମ୍ପ୍ୟୁଟରରେ ତଥ୍ୟ ସଂରକ୍ଷଣ ଓ ତଥ୍ୟ ସଞ୍ଚୟ ଇତ୍ୟାଦି କାର୍ଯ୍ୟକୁ ନିୟନ୍ତ୍ରଣ କରେ। ସେଗୁଡ଼ିକ ପ୍ରୋସେସିଂ ଡିଭାଇସ୍ କୁହାଯାଏ। ତଥ୍ୟକୁ କମ୍ପ୍ୟୁଟର ପ୍ରୋସେସର ବା CPU ମାଧ୍ୟମରେ ପ୍ରୋସେସ୍ କରାଯାଏ ଏବଂ ପରେ ସେହି ତଥ୍ୟକୁ କମ୍ପ୍ୟୁଟର ମେମୋରି ବା ରାମ୍‌ରେ ସଞ୍ଚୟ କରାଯାଏ। ଆଉଟପୁଟ୍ ଡିଭାଇସେସ୍। ଶସ୍ୟକୁ କୁଟି କୁଣ୍ଡା ବାହାର କରିବା ପରି ହେଉଛି ଆଉଟପୁଟ୍ ମେସିନ୍ର ଭୂମିକା। ସେହିପରି ଫଳାଫଳକୁ ଦେଖାଇବା ପାଇଁ କମ୍ପ୍ୟୁଟର ସହିତ ଆମେ ଯେଉଁ ଉପକରଣ ବ୍ୟବହାର କରୁ, ତାହାକୁ ଆଉଟପୁଟ୍ ଡିଭାଇସ୍ କୁହାଯାଇଥାଏ। ମନିଟର ହେଉଛି ସବୁଠାରୁ ସାଧାରଣ ଆଉଟପୁଟ୍ ଯନ୍ତ୍ର। ମନିଟର ହେଉଛି ଏକ ସ୍କ୍ରିନ୍, ଯାହାକୁ ପଦ, ସଂଖ୍ୟା ଓ ଗ୍ରାଫିକ୍ ଭଳି ଆଉଟପୁଟ୍‌ଗୁଡ଼ିକ ପ୍ରଦର୍ଶନ କରିବାରେ ବ୍ୟବହାର କରାଯାଏ। ମନିଟର ଦୁଇ ପ୍ରକାରର ହୋଇଥାଏ, କ୍ୟାଥୋଡ୍ ରେ ଟ୍ୟୁବ୍ CRT ଏବଂ ଫ୍ଲାଟ୍ ପ୍ୟାନେଲ୍ ଡିସପ୍ଲେସ୍। ଏକ ପ୍ରିଣ୍ଟର କମ୍ପ୍ୟୁଟରରୁ ପ୍ରୋସେସ୍ ହୋଇଥିବା ଡାଟା ନେଇଥାଏ, ଯାହାକୁ ସଫ୍ଟ କପି କହନ୍ତି, ଏବଂ ଏହାର ହାର୍ଡ କପି ତିଆରି କରିଥାଏ। କମ୍ପ୍ୟୁଟରରେ ଦେଖାଯାଉଥିବା ସଫ୍ଟ କପି ହେଉଛି ଗୋଟିଏ ଫଟୋ କିମ୍ବା ଅନୁଚ୍ଛେଦ ଫାଇଲ୍। ଅନ୍ୟପକ୍ଷରେ ହାର୍ଡ କପି ହେଉଛି ସେହି ସଫ୍ଟ କପିର ପ୍ରିଣ୍ଟିଂ ହୋଇଥିବା ପ୍ରକାରାନ୍ତ। ପ୍ରିଣ୍ଟର ତିନି ପ୍ରକାରର ହୋଇଥାଏ, ଇଙ୍କଜେଟ୍ ପ୍ରିଣ୍ଟର, ଲେଜର ପ୍ରିଣ୍ଟର ଏବଂ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ସ୍ପିକର ହେଉଛି ଏକ ଆଉଟପୁଟ୍ ଉପକରଣ, ଯାହାଦ୍ୱାରା ଆମେ ଶବ୍ଦ ଶୁଣିପାରୁ। ସ୍ପିକର ବିନା ଆମେ କୌଣସି ଗୀତ କିମ୍ବା ଶବ୍ଦକୁ ଶୁଣିବାକୁ ସମର୍ଥ ହୋଇପାରିବା ନାହିଁ। ହେଡଫୋନ୍‌ଗୁଡ଼ିକ କମ୍ପ୍ୟୁଟରରୁ ଶବ୍ଦ ଆଉଟପୁଟ୍ ଦେଇଥାନ୍ତି। ଏଗୁଡ଼ିକ ସ୍ପିକର ପରି ହୋଇଥାନ୍ତି, କିନ୍ତୁ ଏଗୁଡ଼ିକ କେବଳ କାନରେ ଲଗାଯାଏ, ତେଣୁ କେବଳ ଜଣେ ହିଁ ଏକ ସମୟରେ ଶବ୍ଦ ଶୁଣିପାରିଥାଏ। ପ୍ରୋଜେକ୍ଟର ହେଉଛି ଆଉ ଏକ ଆଉଟପୁଟ୍ ଡିଭାଇସ୍, ଯାହା ସହିତ ଏକ ଚିତ୍ର ଅଥବା ଅନୁଚ୍ଛେଦ ଫ୍ଲାଟ୍ ସ୍କ୍ରିନରେ ପକାଯାଇଥାଏ। ଏହା ସାଧାରଣତଃ ସଭାରେ ବ୍ୟବହୃତ ହୁଏ କିମ୍ବା ଉପସ୍ଥାପନା ତିଆରି କରିପାରେ। ଏହା ଡିସପ୍ଲେକୁ ଅନେକ ଲୋକଙ୍କଠାରୁ ଦୃଶ୍ୟମାନ ହେବା ପାଇଁ ସାହାଯ୍ୟ କରିଥାଏ। ଏ ପର୍ଯ୍ୟନ୍ତ ଆମେ ବିଭିନ୍ନ ଇନପୁଟ୍, ପ୍ରୋସେସିଂ ଏବଂ ଆଉଟପୁଟ୍ ବିଷୟରେ ଶିଖିଲେ।